କେନ୍ଦ୍ରାପଡ଼ା ଦୁହୁରିଆଠାରେ ଜଳିଖିଆ ଦୋକାନ ଉପରକୁ ମାଡ଼ିଗଲା ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ ଭାଙ୍ଗିଦେଲା ଜଳିଖିଆ ଦୋକାନ। ଦୋକାନୀ ଗୁରୁତର ଅବସ୍ଥାରେ ଉଦ୍ଧାର। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଦୁହୁରିଆ ଛକରେ ଏକ କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ରାସ୍ତା କଡ଼ରେ ଥିବା ଜଳିଖିଆ ଦୋକାନ ଉପରକୁ ମାଡ଼ିଗଲା। ଏଥିରେ ଜଳିଖିଆ ଦୋକାନୀ ରବୀନ୍ଦ୍ର ସାହୁ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳ ପ୍ରାୟ 6ଟାରେ କେନ୍ଦ୍ରାପଡ଼ା ସହର ଆଡ଼ୁ ଆସୁଥିବା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ନମ୍ବର ହେଲା OD 22 U 7402 ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦୋକାନ ଉପରକୁ ମାଡ଼ି ଯାଇଥିଲା। ଫଳରେ ଦୁଇଟି ଦୋକାନ ଘର ଭାଙ୍ଗିଯିବା ସହ ଜଳଖିଆ ତିଆରି କରୁଥିବା ଦୋକାନୀ ରବୀନ୍ଦ୍ର ସାହୁ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ପହଞ୍ଚି ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ହେଲା ସନାତନ ମୁଦୁଲି, ଶ୍ରୀ ଶ୍ରୀ ଶୁଭଲକ୍ଷ୍ମୀ କସିମ ବଜାର ଦୁହୁରିଆ ବଜାର କମିଟି ସମ୍ପାଦକ ଅଛି। ଯଦିଓ ଆକ୍ସିଡେଣ୍ଟ ବେଳେ ମୁଁ ନିଜେ ନଥିଲି, ଖବର ପାଇ ଆସିଲା ବେଳକୁ ଆକ୍ସିଡେଣ୍ଟ ସରିଯାଇଛି। କିନ୍ତୁ ଘଟଣା ବୁଝିଲା ପରେ ଗୋଟେ ପିକଅପ୍ ଭ୍ୟାନ୍ ଲୋଡ଼ କୋରମାଇଟ୍ ଲୋଡ଼ କରିକି କେନ୍ଦ୍ରାପଡ଼ା ଆଡ଼ୁ ଚାନ୍ଦଳ ଅଭିମୁଖେ ଯାଉଥିଲା। ସେହି ସମୟରେ ଇଏ ଜଳଖିଆ ଦୋକାନୀ ରବି ସାହୁ ଯିଏ ମାଲିକ, ସିଏ ତା'ର ଘରୁ ଆସି ବାଇକ୍ ଥୋଇକି ଚାବି ଖୋଲୁଛି, ଦୋକାନକୁ ଖୋଲିବ, ସେଇ ଟାଇମ୍ରେ ହଠାତ୍ ମାଡ଼ି ବସି ପିକଅପ୍ ମାଡ଼ିଗଲା, ଯାହାଦ୍ୱାରା ସେ ବାଇକ୍ କ୍ଷତିଗ୍ରସ୍ତ, ଲୋକ କ୍ଷତିଗ୍ରସ୍ତ, ଦୋକାନ ଘର ଭାଙ୍ଗିଛି, ବିଭିନ୍ନ ନଷ୍ଟ ହୋଇଛି। ପାଖ କେବିନି ପାନ ଦୋକାନ ମଧ୍ୟ ସେ ମାଡ଼ରେ ବି ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଏବଂ ସେ ରବି ସାହୁ ଯିଏ କେନ୍ଦ୍ରାପଡ଼ା ହସ୍ପିଟାଲରେ ଆଡ଼ମିସନ୍ ହୋଇକି ଏବେ ବି ଅଛନ୍ତି। ମଧ୍ୟ ଆସି ଗାଡ଼ିକି ସିଜ୍ କରି ଥାନାକୁ ନେଇଛନ୍ତି।
କେଉଁ ଥାନା?
ସଦର ଥାନା।
ଥାନାରେ ବର୍ତ୍ତମାନ ଗାଡ଼ି?
ଗାଡ଼ି ସଦର ଥାନାରେ ଅଛି।
ଆଚ୍ଛା, ବର୍ତ୍ତମାନ ଯେ
ଯେ ପୁଅ ନହେଲେ ଦୋକାନ, କିନ୍ତୁ ତାଙ୍କ ବାପା ଆକ୍ସିଡେଣ୍ଟ ମାନେ ମାଡ଼ ଦୋକାନ ଖୋଲୁଥିଲା ବେଳେ ଆକ୍ସିଡେଣ୍ଟ କ୍ଷତିଗ୍ରସ୍ତ ହେଇଛନ୍ତି।
ତାଙ୍କ ଅବସ୍ଥା କେମିତି ଅଛି?
ଅଛି, ଗୁରୁତର ଅଛି, ତଥାପି କେନ୍ଦ୍ରାପଡ଼ା ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ
କ'ଣ ଦାବି କରିବେ?
ଦାବି ତ କରିବାର, ଆମେ ତ ହେଉଛୁ ଦୋକାନ କରିକି ପେଟ ପାଟଣା ସେ ପୋଷନ୍ତି, ପରିବାର ପୋଷଣ। ଯେହେତୁ ବର୍ତ୍ତମାନ ତାର କ୍ଷୟକ୍ଷତି ଏତେ ପରିମାଣରେ ହେଇଛି, ତେଣୁ ଯାହା ସରକାରଙ୍କ ନୀତି ନିୟମ ଅଛି ତାକୁ ଯଦି ଦେଲେ ତାର ମନ ବୁଝିପାରେ, ସମାଧାନ ହେଇପାରିବ। କିନ୍ତୁ ଆଉ ମୁଁ ବ୍ୟକ୍ତିଗତ ଭାବରେ ଦାବି ଏତେ ଲକ୍ଷ ଟଙ୍କା କହିବି କି ସେତେ ସେମିତି ମୋ ଜାତକରେ ନାହିଁ, ଭୁଲ ଭାଲ କହିବିନି। ପକ୍ଷ ତାର କହିବା ଉଚିତ ଏବଂ ଆମେ ତାକୁ ବିଚାର କରିବା ଠିକ୍ କହିଛି କି ନ କହିଛି। ଯଦି ଠିକ୍ ବିଚାର ହେବ, ସେ ନ୍ୟାୟ ହୁଏତ ସମସ୍ତେ ସାଟିସ୍ଫାଏ ହେଲେ କମ୍ପ୍ରମାଇଜ୍ ହେଇପାରେ।
ଏ ଯେଉଁ ଗାଡ଼ି ବାଡ଼େଇଲା, ସେ ଗାଡ଼ିରେ କ'ଣ ମାଲ ଥିଲା?
ଗାଡ଼ିରେ ତ କୋରମାଇଟି, ଯେଉଁ କୋଇଲା କୋରମାଇଟି କହୁଛନ୍ତି ଅଛି, ଏବେ ସେ ଥାନାରେ ଅଛି, ଦେଖିଲେ ବି ଆପଣମାନେ ସମସ୍ତେ ଜାଣିପାରିବେ। କଥା ହେଉଛି ଦୁହୁରିଆ ବଜାରରେ ଯେତେ ବିଶୃଙ୍ଖଳା କାର୍ଯ୍ୟ ହେଉଛି, ଗାଡ଼ି ଘୋଡ଼ା କିଏ ବାଲି ରାସ୍ତାରେ ପକେଇଲା, କିଏ ଘର କରିଦେଲା, ପ୍ରଶାସନ ପୁରା ନୀରବ ରହୁଛନ୍ତି। ସମସ୍ତ ଅଧିକାରୀ ଯାଉଛନ୍ତି। ଗୋଟେ କଡ଼ା ଆଇନ ବ୍ୟବସ୍ଥା ନ କରିବା ଦ୍ୱାରା ଏମିତି କ୍ଷତିଗ୍ରସ୍ତ ହେଇକି ଏଠି ବହୁତ ଆକ୍ସିଡେଣ୍ଟ ଦିନକୁ ଦିନ ହେଉଛି। ଏବଂ ଏଠି ଆପଣ ଜାଣିଥିବେ ଗୌରୀଶଙ୍କରଙ୍କର ତାଙ୍କ ଯେଉଁ ହୋଟେଲ ବାଲାଙ୍କ ତାଙ୍କ ପୁଅ ବୋହୂ ଜୀବନ ଏଠି ଯାଇଥିଲା। ଆହୁରି ସେଠି ଲ କଲେଜ ପାଖରେ ଥିଲା, ଜମଧରରେ ଡେଲି ଯାଉଛି। କିନ୍ତୁ ପ୍ରଶାସନକୁ ଆମେ ଆଇଆଇସିଙ୍କୁ ଲେଖିକି ଦେଇଛୁ, ଏସ୍ପିଙ୍କୁ ଲେଖିକି ଦେଇଛୁ ଯେ ରାସ୍ତାଘାଟରୁ ଲୋକଙ୍କୁ କିଭଳି ଭାବରେ ହଟାଯିବ, କେମିତି କ'ଣ କରାଯିବ, କିଛି କଲେ ନାହିଁ। ବାକି ଦୁଇଟା ଏଠି ସଂଘ କହିକିନି ପଇସା ଆଦାୟ କରୁଥିଲେ ଗାଡ଼ି ଘୋଡ଼ାଙ୍କୁ, ସେ ମଧ୍ୟ ଗୋଟା ସଂଘ ଆକ୍ସିଡେଣ୍ଟ ହେଇ ତା'ର ଷ୍ଟାଫ୍ ମଲା ପରେ ଆଇଆଇସି ଡାକି ଉଭୟଙ୍କୁ ଡାକି ଆମ ସାଙ୍ଗରେ ଏଗ୍ରିମେଣ୍ଟ କଲେ, ସେ ଆଉ ଆଦାୟ କରିବେନି। କିନ୍ତୁ ଆଉ ଗୋଟେ ପକ୍ଷ ସଂଘ ଆଜି ପୁଣି ମାସେ ବନ୍ଦ କରି ପୁଣି ଆଦାୟ କରୁଛନ୍ତି। ଏ କଥା ଯେତେବେଳେ ମୁଁ ଆଇଆଇସି ମହାଶୟଙ୍କୁ କହିଲି, ସାର୍ ଆପଣ କହିଲେ ଗୋଟେ କଥା ନା, ତୁମର କ'ଣ ଅସୁବିଧା ହେଇଯାଉଛି? ମୁଁ ସେଇଦିନ ଠାରୁ ଆଇଆଇସି ସାର୍ଙ୍କ ସାଙ୍ଗରେ ଆଉ କଥା ହେଉନି। ଆମ ଭଦ୍ରଲୋକଙ୍କୁ ସେଠି ସ୍ଥାନ ନାହିଁ। ଆଇଆଇସି ଦଣ୍ଡ ଦେଇପାରେ।
କ'ଣ କହିବେ ଏଇ ଯେଉଁ କ୍ରୋମାଇଟ୍ ଉପରେ?
ଆଜ୍ଞା, କ୍ରୋମାଇଟ୍ ଉପରେ କହିବାର କଥା ହେଉଛି, ଦୁହୁରିଆ ଗୋଟିଏ ଏଡ୍ ପୋଷ୍ଟ ପୋଲିସର ଆମେ ନିର୍ମାଣ କରିଥିଲୁ। ତତ୍କାଳୀନ ଆଇଆଇସି ପ୍ରମୋଦ ମଲ୍ଲିକ ଥିଲେ, ନୀତି ଶେଖର ଏସ୍ପି ଥିଲେ, ସତ୍ୟଜିତ ମହାନ୍ତି ଡିଜିଙ୍କି ଡାକି ଏଠି ଗୋଟେ ହେଡ଼୍ ପୋଷ୍ଟ ଆମେ କରାଇଥିଲୁ ଏବଂ ଆମେ ନିଜେ ପକେଟରୁ ପଇସା ଦେଇ ସେ ଘର କରେଇଛୁ। ପୋଲିସ ରାତି ଦିନ ପହରା ମାରିବ ବୋଲି ସେତେବେଳେ ନିଷ୍ପତ୍ତି ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଏତେ ଜୋର ଢିଲା ହେଉଛି, ଏ ବଜାରରୁ ଚୋରି ହେଲେ ମଧ୍ୟ ଚୋରକୁ ଧରା ହେଇପାରୁ ନାହିଁ। ଚୋର ବଜାରରେ ବୁଲୁଛନ୍ତି, ଚୋର କହୁଛନ୍ତି ସାଧୁ। ଏଇଭଳି ବ୍ୟବସ୍ଥାରେ ପୋଲିସ ପ୍ରଶାସନ ଚାଲିଛି। ତେଣୁ କୋରମାଇଟି ଯେଉଁ ଗାଡ଼ି ଚାଲିଛି, ଆଜି ଚାଲୁନି, ଏ ଦୀର୍ଘ ଦିନ ହେଲା ଚାଲୁଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ତାପରେ କାହିଁକି ନୀରବ ରହୁଛି ଏବଂ ଅନ୍ୟାନ୍ୟ ଅଧିକାରୀମାନେ କାହିଁକି ନୀରବ ରହୁଛନ୍ତି? ଆମେ ସାଧାରଣ ଲୋକ ଦରକାର ପଡ଼ିଲେ ଆମକୁ ଥ୍ରେଟିଂ ଦେଉଛନ୍ତି। ତେଣୁ ଆମେ ଜାଣୁଛୁ ସବୁଦିନ କୋରମାଇଟି ଗାଡ଼ି 120 ସ୍ପିଡ଼ରେ ବି ମଧ୍ୟ ଯା ଆସ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ପୋଲିସର କିଛି ଲଗାମ ନାହିଁ, ସେ ମନମୁଖୀ ହେଉଛି ଏବଂ ଦୈବ ଦୁର୍ଘଟଣା ସାଧାରଣ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି।